କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। କଟକ ଜଗତପୁର ଥାନାର ଅତୋଳା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିଲା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ। ଚଢ଼ାଉ ବେଳେ ଦୁଗ୍ଧ ପ୍ୟାକେଟ୍ ଭିତରେ ଖାଇବା ସୋଢ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିଲା କ୍ଷୀର ପ୍ୟାକେଟ୍ ବୋଲି ଜାଣିବାକୁ ପାଇଲା ପୋଲିସ ଓ ଫୁଡ୍ ଡିପାର୍ଟମେଣ୍ଟ। ପୁଣି ଚର୍ଚ୍ଚାରେ କଟକ ସହର, ଅପମିଶ୍ରଣ ଆଉ ଏକ ନମୁନା। ଏଥର କ୍ଷୀର ପ୍ୟାକେଟକୁ ନେଇ ଆସିଛି ଅପମିଶ୍ରଣର ଅଭିଯୋଗ। ଜଗତପୁର ଥାନାଠାରୁ ମାତ୍ର ଅଳ୍ପ ଦୂରରେ ମହାନଦୀ ପଠା ଜଙ୍ଗଲ ଭିତରେ ଏହି ଦୁଗ୍ଧ ଫ୍ୟାକ୍ଟ୍ରିଟି ଲୁଚାଣିଆ ଭାବେ ଚାଲିଥିଲା। କ୍ଷୀର ପ୍ୟାକେଟରେ କ୍ଷୀର ବଦଳରେ ବିଷ ଦିଆଯାଉଥିଲା। ଦୂଷିତ ପାଣି, ସୋଢ଼ା, କେମିକାଲ ଏବଂ ଦୁଗ୍ଧ ପାଉଡର ବ୍ୟବହାର କରି ଏହି କ୍ଷୀର ପ୍ରସ୍ତୁତ ହେଉଥିଲା। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହେଉଛି, ତାହା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ଦଳ ତରଫରୁ ଠାକୁରମୁଣ୍ଡାଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର ମାସ 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଜେପି ଦଳ ପକ୍ଷରୁ ସେବା ପକ୍ଷ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସେବା ପକ୍ଷ ପରିପ୍ରେକ୍ଷୀରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଦି ଆୟୋଜନ କରାଯାଉଛି। ଏଥିନିମନ୍ତେ ଦଳ ପକ୍ଷରୁ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ାଠାରେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କେନ୍ଦୁଝର ଡକ୍ଟର ଗିରୀଶ ଚନ୍ଦ୍ର ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ଉପସ୍ଥିତ ରହି ଶିବିରରେ ଯୋଗ ଦେଇଥିବା ବେଳେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ପ୍ରଦାନ କରିଥିଲେ।
ଗାଡ଼ି ଦୁର୍ଘଟଣାରେ ଦୀର୍ଘ 4.5 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ଧର୍ମାନନ୍ଦ ସୁତାର। ସୋସିଆଲ ମିଡିଆରୁ ଖବର ପାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ମା ମଙ୍ଗଳା ସେବା ସଂଗଠନ ପ୍ରତିଷ୍ଠାତା ହରିହର ଓଝାଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳଗ ଗାଁର ଧର୍ମାନନ୍ଦ ସୁତାର, ବୟସ 38, ଏକ ଅଟୋ ଗାଡ଼ି ଧକ୍କାରେ ଦୀର୍ଘ 4.5 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ସେ ଜଣେ ଦିନମଜୁରିଆ ହୋଇଥିବା ବେଳେ ପରିବାର କହିଲେ ପତ୍ନୀ, ଦୁଇ ଝିଅ ଏବଂ ବୃଦ୍ଧ ବାପା ମା ଛଡ଼ା ଆଉ କେହି ନିଜର ବୋଲି ନାହାନ୍ତି। ଧର୍ମାନନ୍ଦ ସୁସ୍ଥ ଥିବାବେଳେ କାଠ କାମ କରି ଯାହା ରୋଜଗାର କରନ୍ତି, ସେହି ପଇସାରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ ଧର୍ମାନନ୍ଦ ଶଯ୍ୟାରେ ପଡ଼ି ରହିଥିବା ବେଳେ ପୁରା ପରିବାର ଆଖିରୁ ଲୁହ ଗଡ଼ାଇ ଦିନ କାଟୁଛନ୍ତି। ପରିବାର ଚଳିବା ବହୁ କଷ୍ଟକର ହେଉଥିବା ବେଳେ ଓଳିଏ ଖାଇଲେ ଆର ଓଳିକୁ ନାହିଁ। ବନ୍ଧୁବାନ୍ଧବ ଓ ପ୍ରିୟଜନମାନେ ଯାହା ଦେଉଛନ୍ତି, ତାହାକୁ ଖାଇ ଦିନ କାଟୁଥିବା ବେଳେ ମେଡିସିନ ଖାଇବା ପାଇଁ ଅର୍ଥ ନଥିବାରୁ ସହାୟତା ପାଇଁ ନିବେଦନ କରିଥିଲେ। ଖବର ପାଇ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସେବା ସଂଗଠନ କର୍ମକର୍ତ୍ତାମାନେ 3 ମାସ ପାଇଁ ରାସନ ସାମଗ୍ରୀ ସହିତ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ ସମେତ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି।